ହେଇଥିଲା ଆଉ ଏଠି ପଶି ଆସିଛନ୍ତି କିଛି। ଏଟା କି ମାଛ?
5 ମାସ ପରେ ମୋ ଭାଉଜ ଆସିବ।
ପାଇଁ ଘର ବନଉଛି the top floor.
ଲକ୍ଷ୍ମୀ ଆଇଛି, ଲକ୍ଷ୍ମୀ। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ବହୁତ ବିଶ୍ୱାସ ସବୁବେଳେ ଭଲରେ ଅଛୁ। ତ ମୋ ଭାଇର ସବୁବେଳେ ଗୋଟେ କମ୍ପ୍ଲେନ୍ କି ତୁ ଯେତେ ଥର ବି ମୁଁ ବିରିୟାନୀ ବନାଏ, ତୁମର ଭିଡ଼ିଓ ବନାଅ, ପର ତମେ କେବେ ବି ଅପଲୋଡ଼ କରିନ। ତ ଆଜି ତା ଏଇ କଥାକୁ ଆମେ ହେଲା ଚାଲ ମିଛ ସାବିତ କରିବା। କାଲିକି ମୁଁ ଏଇଟା ବ୍ଲଗିଂର ପକେଇମି, କାହିଁକିନା ନା ବିରିୟାନୀ ସିଏ ବନୁଛି। ଆଉ ଏ ବ୍ଲଗ୍ଟା କେବେ ପଡ଼ିବ ତ ମୁଁ ଜାଣେନି, କାହିଁକିନା ଆଜିକାଲି ବ୍ଲଗ୍ ଆମର ହେଲା ବେଶୀ ମୋତେ ଅପଲୋଡ଼ କରିପାରୁନି, କାହିଁକିନା ଘର କାମ, ଛୁଆର ସବୁବେଳେ ରାତିର ଚାହୁଁଛି ଆଉ ଦିନ ସାରା ଶୋଉଛି। ଆଉ ଏବେ ବି ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି, ଦେଖିବ 7:30 ବାଜିତେ ଗଲାନି। ତ ଏବେ ବି ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ଆଉ ଏଇଟା କେବେ ପଡ଼ିବ ମୁଁ ଜାଣେନି, ଗାଳି ଦେବନି ଆପଣମାନେ। ତ ମୋ ଭାଇର ଗୋଟେ ଶିକାୟତ ସବୁବେଳେ ରୁହେ କି ତା ଭିଡ଼ିଓ ତ ଆମର ସବୁ ବନାଏ, ପର ତାକୁ କେବେ ଅପଲୋଡ଼ କରାଏନି କେନେ। ତ ମୁଁ ଆଜି ହେଲା ସବୁବେଳେ ରାଜ ବନାନ୍ତି, ଅପଲୋଡ଼ ବି କରୁଥିବେ, ଇଏ ଦେଖୁନଥିବ। ପର ଇଏ ଦେଖ, ହଁ ଦେଖ କମ ତା ବିବି ଦେଖେ ଆମ ଭିଡ଼ିଓ ସବୁ। वैसे भी ମୋ ଭାଇ ବାହାଘର ବି ବହୁତ ଜଲ୍ଦି ହବ वैसे तो। हाँ, उसका भी वीडियो आएगा, साथ में वीडियो ही बनाएंगे। तो ये भी मैरिनेट କରିକି କ'ଣ ରଖିଛି ଏଟା?
चिक बिरयानी के लिए।
ଇଏ ବିରିୟାନୀ ପାଇଁ ପୁରା ଗୋଟେ ଚିକେନ ଉଠିକି ହିନ୍ ଚାଲିଥିଲା ବାସ୍। ତା ସ୍ତ୍ରୀ ଆଉ 4 ମାସ ପରେ ମୋ ଭାଉଜ ଆସିବ।
4 ମାସ, 5 ମାସ।
ସରି, 5 ମାସ ପରେ ମୋ ଭାଉଜ ଆସିବ। ତାପରେ ତା ମୁହଁ ବି ରିଭିଲ୍ କରିବା ନା ଫଟୋଟା ଦେଖିଦେବି ନା ସମସ୍ତଙ୍କୁ ଏବେ ନା। ତ ମୁଁ ମୋ ଦେଖିବି ଭାଉଜ ଫଟୋ, ଭିଡ଼ିଓ ଲାଷ୍ଟର ହେଲା ଦେଖିବ କି ମୁଁ ମୋ ଭାଉଜ ଫଟୋ ବି ଆପଣମାନଙ୍କୁ ସେୟାର କରିବି ଏଥର।
ନା।
ଆଉ ତାର ଇଏ ନା କହୁଛି ତ କରିହବନି, ଯେତେବେଳେ ଇଏ ହଁ କରିବ ସେତେବେଳେ କରିବି।
भाई, मेरा पर्सनल है।
କାହିଁକି ନା ହଁ, ତା ସ୍ତ୍ରୀ ସିଏ है ନା। नहीं, ସେ ଆସିନାହିଁ, ରିଭିଲ୍ କରିମି, ଟେନସନ ନିଅନି।
उससे पूछ लेना।
हाँ, उसे वो तो खुश है भाई, वो वीडियो ଆସିମି।
उससे पूछेगी। ओहो।
दीदी, हम दोनों वीडियो बना, दीदी, ଆମ ଦି ଜଣ ସାରା ଭିଡ଼ିଓ ବନେଇବା।
हाँ, उड़ीसा के लेकर आ रहे।
ହଁ, ସେଇ ଯୋଗୁରୁ ଓଡ଼ିଶା ନେଇକି ଆସିଛେ ଆମର ତ।
जब भाई को ढंग से उड़िया बोलना आता है नहीं।
ତୁ ତ ଓଡ଼ିଆରେ କିଛି କହ ତୋ ସ୍ତ୍ରୀ ପାଇଁ, ସିଏ ଦେଖିବ।
रहने दो।
ନା, କିଛି କହ ତା ତାରିଫର।
अपन मिला में क्या तारीफ करूँ उसका?
वैसे ମୋ ଭାଇ ମିଳିବ ଏଥରକା ଯାଇକି, ପର ମୁଁ ତାରିଖ ବାରିଖ କହିବିନି। ହଁ, କହ, କିଛି କହିତେ ଚାହୁଁଛ?
ना ना भैया, अभी कुछ नहीं कहूँगा, पता नहीं क्या होगा।
ଆଉ କିଛି ତ ଏବେ ତା ଛୁଆ ବି ଆସିଯାଇଛି କି ଖାଇବ ବୋଲି। ଓ, ଇଏ ହେଲା ବିରିୟାନୀ ଚାଉଳ। ବନ୍ଦ କରିଦେ ସେଟା। ଇଏ ହେଉଛି ବିରିୟାନୀ ଚାଉଳ, ଆଉ ତା ସହିତ ସେଠି ଚିକେନ ବସିଛି। ତ ପୁରା ଓ କି କଷ୍ଟ, କି କଷ୍ଟରେ।
ଖାଲି ପାରିବ।
ମୁଁ ଖାଲି ପାରୁଛି। ତ ଏବେ ବାସ୍, ଏବେ ଇଏ ହେଲା ଲଗିବ। ସେ ମସଲା କିସ କିସ ଦେଇଛୁ ଟିକେ କହିଦେ ସମସ୍ତେ।
उसमें कुछ नहीं है, प्याज टमाटर हटा के नॉर्मल कौरमा बनाएंगे।
ଆଚ୍ଛା।
खाली चिकन मसाला।
ତ ମୋ ଭାଇ ହାତ ତିଆରି ବିରିୟାନୀ କିଏ ଖାଇବ ଜଲ୍ଦି ଜଲ୍ଦି ଆସ।
बिरयानी। जो खाएगी पता नहीं कहाँ है अभी।
ଓହୋ, ଅଛି ଅଛି, ଆସିଯିବ 5 ମାସ ପରେ ଆଉ ଜଲ୍ଦି ଜଲ୍ଦି।
वो भी है, उससे पहले मैं घूम घुमा के आ जाऊँ। हमारा बैचलर ट्रिप।
ବ୍ୟାଚଲର ଟ୍ରିପ୍ କୁଆଡ଼କୁ ଯିବ ଏବେ? ଗୋଆ।
गोवा।
ଗୋଆ ଯିବ ମାମା। ମାମା କୁଆଡ଼କୁ ଯିବ? ଗୋଆ ଯିବ। ମୋ ଛୁଆ ଲିପ୍ସ ଦେଖ, ପୁରା ମୁହଁ ଦେଖିଦେବି ନା କିସ?
हाँ?
ପୁରା ମୁହଁ ଦେଖିଦେବି।
ना।
ନା।
राज खा जाएगा आपको पहले। मेरे बच्चे का मुंह दिखा दे, उसमें ये डालूं?
ହଁ, ଏବେ ସେଟା ଖଟା ଆଚାର ନା ମିଠା ଆଚାର? ମିଠା ଆଚାର ସେଟା। ଯାଉ ଡାଳିନୁ, ଖଟା ଆଚାର ଟିକେ ଡାଲିଦବ। ନା ନା, ଡାଲ ନା ଛୁଆ, ମୁଁ ଖାଇପାରିବିନି।
बेकार लगेगा पता नहीं।
ମୁଁ ଖାଇପାରିବିନି, ମୁଁ ଖାଇପାରିବିନି।
है ना?
ନା, ଛୁଆକୁ ଅମ୍ବଳ ହବ। ତ ବାସ୍, ଏବେ ହେଲା ଚାଉଳ ଢାଲା ସରିଗଲା।
अरे, एक काम करना भूल गया मैं।
ଆଉ କିଛି କାମ କରିବ?
लालपन चाहिए ना इसमें आपको?
ଦେଖ ବାଡ଼କୁ ଟିକେ। ହଁ, ଲାଲପନ ତ ସେଟା ଟିକେ ହେଲା ପାଣି ଢାଳି ଦବୁ ନହେଲେ।
वही वही कर रहा हूँ, थोड़ा सा लालपन करना है, वो पूरा करना।
ହଳଦିଆ ବି ଟିକେ ଦେଇଦବୁ।
ना ना, वो हल्दी बेकार है।
ଓ, ଛୁଆକୁ ଥଣ୍ଡା ଲାଗୁଛି, ମୋ ବାବାକୁ ଥଣ୍ଡା ଲାଗିଛି, ମୋ ବାବାକୁ କିଛି ହେଇଛି କି? କିଛି ହେଇଛି କି? ହଁ।
मैं उसको बनाना सिखा दूंगा।
ବିରିୟାନୀ ମୋ ଛୁଆ ବି ତୋର ସବୁ କାମ କରା ଶିଖିବ।
मेरी माँ ने तो भाई मतलब खूब सिखाया नहीं था, मैं खुद सीख गया था खाना बनाना, अगड़म सगड़म सब कुछ।
ହଁ, ତ ନାଲିଆ ନାଲିଆ କଲର ଏବେ ଡାଲାଗଲା, ଫୁଡ କଲର। ବାସ୍, ସେଇ ନହେଲା ଦେଖିଦେ ତୋ ସ୍ତ୍ରୀ ନା।
डी सर।
ଡି ସେ, ଡି ସେ।
Hint, hint.
ହଁ, ହିଣ୍ଟ ଦିଆଗଲା। ତ ଏବେ ଡାଳା ଯାଉଛି ଚିକେନ ତା ଉପରେ। ଚିକେନ ବି ବହୁତ ସୁନ୍ଦର ସୁନ୍ଦର ଲଜି क्या ଲଜିଦାର ତା କିସ?
ललीज, मैं हरियाणा तो मैं हिंदी बिगाड़ दोगे किस दिन। सही बोल रहा हूँ।
हिंदी आप लोग ऊपर से पकड़ेगी और कुछ नहीं।
ଚଲୋ, ଏବେ ଦେଖିବା ସେ ବନି ସାନେ ତୁ ଆଉ ରାଜ ଏକା ସହିତ ଖାଇବ ନା?
एक और चीज डाला जाएगा अभी। साथ में खाएंगे सब वो।
ନାଇଁ, ମୁଁ ଜଲ୍ଦି ଖାଇଦେମି ପ୍ରୀତମ।
इधर रात पता नहीं क्यों ये लेट करते हैं, मेरा काम खत्म ना फिर मैं।
ଆଜି ମୋ ଭାଇ ବିରିୟାନୀ ଏଇ ଖୁସିର ହେଲା ବନିଛି କି ଆମ ଘର ଆଜି ଛାତ ପଡୁଛି। ତ ଚାଲ, ଛାତ ପଡ଼ିବା କାମ କେତେ ବାଟ ଗଲା ଦେଖିବା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ ଯାହା ହଉ ମୋର 3 ନମ୍ବର ଛାତ ବି ପଡ଼ିଗଲା। ଏବେ ପଡ଼ିଯିବ ହେଲା, କାଲିକି ପଡ଼ିବ। ଆକ୍ଚୁଆଲି ମେସିନ୍ ଏକା ଆସିଯାଇଛି। ଆଉ ୟା ତଳ, ମାନେ ଏଇ ଛାତ ତଳେ ଆମେମାନେ ରହିବୁ। ଆଉ ଛୁଆର ଘର ଏଟା, ତ ସେଇଥିପାଇଁ ଛୁଆ ପାଇଁ ହିଁ ବନେଇଥିଲି ଏ ଘରଟା। ଆକ୍ଚୁଆଲି ମୁଁ ଛୁଆ ପାଇଁ ହିଁ ବନେଇଥିଲି, କାହିଁକିନା ମୁଁ ଛୋଟ ଘରେ ରହିନି, ବଟ୍ ମୋ ଛୁଆ ଛୋଟ ଘରେ ରହିବନି। ତ ସେଇଥିପାଇଁ ସବୁକିଛି ରେଡ଼ି। ବହୁତ ଖୁସି ଲାଗୁଛି ମୋତେ କି ମୋତେ ଆମର ନୂଆ ସାମାନ, ମତଲବ ଲେଣ୍ଟର ପଡ଼ିବା ପାଇଁ ମେସିନ୍, ସିଏ ଏକା ସେଠୁ ପକେଇବ ଏଠିକି। ତ ଅଲରେଡ଼ି ଆମର ସରିଯାଇଛି, ସିଲିଂ ହେଇଗଲା ଆମର, ରଡ଼ ବେତରା ଜାଲି ବି ଛାଣିଆ ହେବ। ବହୁତ ଖୁସି, କାହିଁକିନା ମୋ ଛୁଆ ପାଇଁ ଦେଖିଥିବା ସ୍ୱପ୍ନ ପୁରା ହେବାକୁ ଯାଉଛି। ହେଲା, ତା ଛାତ ପଡ଼ିଗଲା, କାଲିକି ପଡ଼ିଯିବ। ହେଲା, ତ ସ୍ୱପ୍ନ ତ କାଲିକି ପୁରା ହେବ, ବଟ୍ ଆଜି ପାଖରୁ ଖୁସି ମନଉଛି। ସବୁ କିଛି ରେଡ଼ି। ରଡ଼ ବିନ୍ ରଡ଼ ଗୁଡ଼ା ମେଲାଣିଆ ସରିଯାଇଛି, ଦେଖିପାରୁଥିବ। ପୁରା 16 ଇଞ୍ଚର, 16 क्या पता नहीं, जो भी हो, 60 mm, 60 mmର ରଡ଼ ବିଛାଣିଆ ହେଇଛି। ଆଉ ତଳେ ଆମର ମେସିନ୍ ଆସିଛି, ତୁମେ ଦେଖିପାରୁଥିବ, ସେଇ ମେସିନ୍ରୁ ମାଲ ଆସିବ। ଏବେ ଏଥରକ ଲାଇଟିଂ ସେଟ୍ କରିବା, ଲାଇଟିଂ ବହୁତ ଲଗେଇବା। ମୋର ଏଇ ବାଲକୋନିରେ ବି ମୋର ଚାରିଟି ଲାଇଟ୍ ରହିବ। ହେଲା, ଚାରିଟି। ଭାଇ, ଅବସ୍ଥା ଖରାପ ହେଇଗଲାନି। मिश्रा जी, आहा, आप फिर से कहाँ से लेके आए?
इसलिए तो दौड़ रहा हूँ।
ପୁରା ଜନକପୁର को पूरा लूट लाट लूट मतलब କରି ସାରିଲେଣି ଅଲରେଡି। ମାନେ ମୁଁ ପୁରା ସାତ ଭିକାରୀ ହେଇଗଲିଣି। ମାନେ ଏଠି ବନ୍ୟା ହେଇଥିଲା ଆଉ ଏଠି ପଶି ଆସିଛନ୍ତି କିଛି। ଏଟା କି ମାଛ? ଗୋଡେଇ ମାଛ।
ଗୋଡ ମାଛ।
ଗୋଡେଇ ମାଛ। ଆଉ ଏଟା ହଉଛି ସିଙ୍ଗି ମାଛ, ମାନେ ଏ ଜିଆଟା। ଅବସ୍ଥା ଖରାପ। ये मार देता है ना और बहुत जलन होता है। ये दोनों घुस गए हैं और बाकी सारा मच्छी आता है। वाह।
और सिंगी सोली ये सब होता है ना।
ये देखो, ସବୁ ଦେଶୀ ମାଛ, ପୁରା ଘରକୁ ଟିକେ ମାଛ ମିଳିଯାଇଛି ଆଜି। ପୁରା खून खून। ଇଏ ଦେଖ, ଆଉ ରେଟ୍ ବି ସେମ୍ ଦିକା। ତ ଆଜି ବନୁଛି ଏଗୁଡ଼ା ସବୁ ଯେ ଆସିଛି, ଆପଣମାନେ ଦେଖୁଛ, ଏସବୁ ହେଉଛି ମୋ ଇଲେକ୍ଟ୍ରିକ୍ ସାମାନ। ଏଗୁଡ଼ା ସବୁ ଇଲେକ୍ଟ୍ରିକ୍ ପେଣ୍ଟ ଆଉ ସାମାନ ଅଛି ଯେଗୁଡ଼ା କି ଲାଗିବ ଆଜି ଇଲେକ୍ଟ୍ରିରେ। ମାନେ ଏତିକ ଖାଲି ଲାଇଟିଂ ଫିଟିଂ ହବ ଉପରେ। ଆଉ ଇଏ ବସିଛନ୍ତି ବାବୁରାମ ଚା ହେବା ପାଇଁ କ୍ଷୀର। ତ इसको ସିମ୍ କରିଦେଉଛି, କାହିଁକି ନା ଏଠି ବାବୁ ସହିତ ଖେଳୁଛନ୍ତି ଆମର ମାମି, ଆଣ୍ଟି।
ଆଣ୍ଟି।
ଆଉ ଇଏ ହଉଛନ୍ତି ଆମ ଘର ନକରାଣୀ। अब ये छुआ दे दीजिए, अब यार कैसा काम है आंटी? हाँ मामी, ये फेंक दो इसको यार।
बच्चा दे दिया है और क्या काम है इसका?
ଚାଲ, ତ ସବୁଠୁ ବଡ଼ କଥା ହେଲା, ସବୁଠାରୁ ବଡ଼ କଥା ହେଲା, ମାନେ ଖୁସି ଆଜି ବହୁତ, କାହିଁକି ନା ଆଜି ହେଉଛି ଆମର ଲେଣ୍ଟର ପଡ଼ୁଛି। ହେଲା, ତ ସେଇଥିପାଇଁ ଚାଲ ଦେଖିବା କିଛି କିଛି। ଇଏ ଆସିଗଲା ଗାଡ଼ି, ଏଥିରେ ଅଛି ଆମର ସିମେଣ୍ଟ ଆଉ ଏଟା ହେଉଛି ମେସିନ୍। ତ ସବୁ କିଛି ଲଗଭଗ ଆସିଗଲା। ତ କିଙ୍ଗର ଘର ବନୁଛି ଆଜି, ଆମ ଛୁଆ ପାଇଁ ଘର ବନୁଛି, ଟପ୍ ଫ୍ଲୋର। ଏବେ ସବୁ ମାପ ଦିଆହଉଛି, କେଇଠି କିସ ହବ।
अरे मैं वहाँ की मना कर रहा हूँ, वहाँ भरे जा रहे हो यार।
ମୁଁ ତ ଗରିବ ହେଇକି ଚାଲିଗଲି, କିନ୍ତୁ ଯାହା ହଉ ଆମ ଛୁଆ ଆସିକି ଧନୀ ହବ ନିହାତି ୟାର। ଦିଲ୍ଲୀର ଘର କଲା ତିନିତଲା, ଆଉ କିସ ଦରକାର ତାକୁ? ତ
ଲକ୍ଷ୍ମୀ ଆଇଛି, ଲକ୍ଷ୍ମୀ।
ଆଜି ପୁରା ବହୁତ ଖୁସି ମୁଁ, ବହୁତ ବହୁତ ଜ୍ୟାଦା ଖୁସି।
ଦେଖିଦେଇଛ ସବୁ ତାକୁ, ଘର ଛାତ ପଡୁଛି?
ହଁ, ଦେଖିଛି, କାହିଁ ମୁଁ ତ ଏବେ ଇଏ କରିଛି ଆଉ।
मामा कहाँ है?
ए मामा चोना।
ମାମାକୁ ଭେଜ।
अच्छा, एक एक आ रहे हो क्या बारी बारी?
ମୋରି ନାଁରେ ଆଜି ଘର ଉଦ୍ଘାଟନ ହେଲା। ମହାରାଜା ଆଉ ମହାରାଣୀ।
चलो यार, କେତେ ଟଙ୍କା ଦେବି ଅଙ୍କଲକୁ? ତ ଭାବିଥିଲି ଛୁଆ ହାତରୁ କରିବି, ବଟ୍ ନିଜେ କରିବାକୁ ପଡ଼ିବ। ମୁଁ ଯାଉଛି। तू तो कहीं पे भी चढ़ सकता है यार, यहाँ पे भी खड़ा हो सकता है। ମାମି ଆଜି ନେଇକି ଆସିଛନ୍ତି ବିନ୍ସ ସ୍ପେଶାଲ ପ୍ରିୟାଙ୍କ ପାଇଁ। ବିଚରାଟା କିଛି ଖାଇପାରୁନି ହେଲା। ବାବା ପାଇଁ ଆମର କିଛି ଖାଇପାରୁନି, କାହିଁକିନା ତାଙ୍କ ଦେହ ବହୁତ ଜଲ୍ଦି ଖରାପ ହେଇଯାଉଛି। ଆଉ ସେପଟେ ହିଟର ଲାଗିଛି, ଅକ୍ସିଜେନ ବି ସର୍ଟେଜ ପଡୁଛି ଆମ ଘରେ, କାହିଁକି ନା ଦିଲ୍ଲୀର ଟେମ୍ପରେଚର କାଫି କାଫି ଡାଉନ୍ ହେଲା। ତ ସେଇଥିପାଇଁ ପ୍ରିୟାଙ୍କୁ ଦେଖି ଚାହିଁକି ଖୁଆଇବାକୁ ପଡୁଛି ତାର ଖାଇବା କିଛି। ଏଟା କଣଟା?
ନା କମେଣ୍ଟ କରିବେ ଏବେ।
ଛାସ୍।
ହଁ।
छाछ।
ଏଇଟା ପିଉନି ତ
वो मत पी, मैं पीऊंगा।
बट डॉक्टर ने लिखा है कि दही खाना है, पर हम नहीं खाएंगे।
नहीं खाना, नहीं खाना।
पता है कि
खाओगे भी तो दोपहर को खाना।
नहीं खाना है मेरे को भाई। आजा बच्चा।
ଦେଖୁଛନ୍ତି।
ଲାଇଟ୍ ଯାଉଛି ବଚ୍ଚା।
ଆଣ୍ଟି ଏବେ ଛାଡ଼ିକି ଯାଉଛନ୍ତି ଆମ।
जा रही है।
छूट जाएगा ना ये जुकाम ऐसे करने से?
हाँ, जुकाम के लिए तो नॉर्मल सलाइन डालनी पड़ेगी ना अंदर नाक में, दो ड्रॉप एक नाक में, दो ड्रॉप दूसरे नाक में। एक नेजल ड्रॉप आता है बच्चों को, वो दे सकते हैं।
आई।
हाँ, मैं लेके आई थी उसको ना। अभी जैसे कि उसका आंख में पानी गिर रहा है और येलो येलो सा हो जाता है ना वो। हाँ, और उसको थोड़ा सा छींक आ रहा है बीच बीच में, इतना नहीं, कभी जैसे कि पूरा दिन में एक दो बार। ହେଲା ମାମା ହେଲା ବନଉଛନ୍ତି ତନ୍ଦୁରୀ ଭଟି, କାହିଁକି ନା ନୂଆ ବର୍ଷ ଆସୁଛି, ତ ସେଇଥିପାଇଁ ଖିଆ ଦିଆ ହବ, ପାର୍ଟି ହବ, ସେ ଯୋଉ ତନ୍ଦୁରୀ ଭାଟି ବନଉଛନ୍ତି। ଆଉ ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି ତ ଚାଲ ଦେଖିବା ମାମା କେମିତି ବନଉଛନ୍ତି।
ठीक है ना उधर? बराबर जा रहे हैं ना वो?
बराबर।
मैं जा नहीं पाई ना वहाँ पे, इसलिए बहुत सारे हो जाते हैं इसके। किस्मत साथ नहीं दिया ना, गिर गई।
ତ ଦିଦି ଆମର ଆସିଛନ୍ତି ଆଉ ଦିଦି ଦେଖା କରତେ ଆସିଛନ୍ତି ଆମ ଛୁଆକୁ। ଆଉ ସିଏ ତାଙ୍କ ନାଇଟ୍ ସୁଟ୍ ନେଇକି ଆସିଛନ୍ତି, ବହୁତ ସୁନ୍ଦର ହେଇଛି।
हाँ, वो शर्ट देखो, मैं तो नहीं खोलूंगी क्योंकि हाँ, मैं खोलूंगी नहीं क्योंकि मैं ये नहीं कर पाऊंगी।
ଆଉ ଏକ छोटा सा डोल ଅଛି। ये खेलेगा इसके साथ।
आईज ओपन करो। देख कौन है, बड़ी मम्मी आ गई। देख लड्डू है, उसको मैं लड्डू बोलती हूँ।
लड्डू, हाँ लड्डू, हाँ प्रिया भी बोलता है पर
लड्डू।
ए, इसका नाम क्या जय से आ रहा है हमारा ओडिशा। ତୁମକୁ ଏ ରୁମଟା ଦେଖାଉଛି। ଏଇ ରୁମଟା ଆମର ଥିଲା, ବର୍ତ୍ତମାନ ୟାକୁ ମଡିଫାଇ କରିକି ଏଟାକୁ ଭାଙ୍ଗି ଭୁଙ୍ଗାଇକି ଆସିକି ଦେଶୀ କରିକି ତ ଇଏ ବି ଅଲମୋଷ୍ଟ କହିତେ ଗଲେ ରେଡ଼ି ଅଛି, କିଛି କାମ ନାହିଁ ଏଥିରେ, ବାସ୍ କଲର୍ ଫଲର୍ ଦିଆହବ, ମୁଣ୍ଡି ଫୁଣ୍ଡି ମାରା ହବ, ସବୁ କିଛି। ଆଉ ବାଥରୁମ୍ ମାନେ ପ୍ଲମ୍ବିଂ କାମ ହେଇସାରିଛି, ତ ଏଟା ବି ଫିଟିଂ କହିତେ ଗଲେ ବାସ୍ ମାଜିଆ ହବ। ଆଉ ଏଠି ଟିକେ ପ୍ରୋବ୍ଲେମ୍ ହେଇଥିଲା। ଏ ରୁମ୍ଟା ବି ଅଲମୋଷ୍ଟ ରେଡ଼ି। ପ୍ଲମ୍ବିଂ କାମର ତୁମମାନଙ୍କୁ ଦେଖୁଛି ମୋର ଚେଞ୍ଜେସ୍ କିସ ହେଲା। ଏ ଯେ ପାଇପ୍ ଲାଇନ୍ ଗୁଡ଼ା ତଳକୁ ଆଇଲା, ଏପଟେ ଦେଇକି ସବୁ ମାନେ ଭାଙ୍ଗିକି ଆଣିତେ ହେଲା, ଯେଉଁଟାକି ମୋର ବହୁତ ବଡ଼ ଲସ୍ ହେଇଛି ଏ କାମର। ସେଟା ବି ତୁମମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଆଉ ଏ ୱିଣ୍ଡୋଟା ବି ଏଇଟା କାଟି ଦିଆହେଲା, କାହିଁକିନା ହାଇଟ୍ କରତେ ହେବ, ତ ହାଇଟ୍ କରତେ ହେବ, ସେଇଥିପାଇଁ ଏଟାକୁ ଭାଙ୍ଗି ଦିଆହେଲା। ଫାଷ୍ଟ ଫାଷ୍ଟ ମୁଁ ଦେଖୁନଥିଲି, ତ ଏଇ କାମ ଗୁଡ଼ା ସବୁ ଏତେ ବଡ଼ ବଡ଼ ସବୁ ଭୁଲ ଭାଲ ହେଇଯାଇଛି, ତ କ'ଣ କରାଯିବ। ବାକି ବର୍ତ୍ତମାନ ସବୁ ବାନ୍ଧାବୁନ୍ଧି ଚାଲିଛି, ଲୋକମାନେ ସବୁ ବାଉଁଶ ବାନ୍ଧୁଛନ୍ତି। ମୋତେ ଲାଗୁଛି ଏଇଠି ମୋର ବାହାଘର ହବ ମାଡ଼େ। ତ ଏଠି ଏଇ କାମ ଗୁଡ଼ା ଚାଲିଛି, ଉପରେ ବି ବହୁତ ସାରା ଲୋକମାନେ କାମ କରୁଛନ୍ତି। ତ ଆହୁରି ବାଉଁଶ ଆଇଛି, ଆଉ ଦେଖିପାରୁଥିବ କେତେ ବାଉଁଶ ଆଇଛି। ଆଉ ଏଇ ସବୁ ରୋଡ଼ ଏକା ସବୁ ମାନେ ସେଇ ପ୍ଲମ୍ବିଂ କାମ ବାକି ଅଛି, ସେଗୁଡ଼ା ହବ, ଯେଉଁଟାକି ଏତେ ପର୍ଯ୍ୟନ୍ତ ହେଇନାହିଁ, କାହିଁକିନା ଆମର ପ୍ଲମ୍ବିଂ ବାଲାଟା ବହୁତ ଏସିକି ତେସି କରିଦେଉଛି। ଆଉ ଚାଲ ଉପରକୁ ଯିବା, ଆମ ରୁମ୍ କେତେ ବାଟ ଗଲା ଦେଖିବା, ଆମ ରୁମ୍ ଅବସ୍ଥା କ'ଣ। ତ ଇଏ ହେଉଛି ଆମ ରୁମ୍, ଯେଉଁଟାକି ବର୍ତ୍ତମାନ ମସଲା ଫସଲା ଗୁଆନିଆ ହେବ। ଏଠି ବି ସେଇ ମାଜା ମୁଜି ଚାଲିଛି। ମିସ୍ତ୍ରୀ ନମ୍ବର 1, ମିସ୍ତ୍ରୀ ନମ୍ବର 2, ଆଉ ଏମାନେ ଭାଇମାନେ ସବୁ କାମ କରୁଛନ୍ତି। ଆଉ ଏଇଟା ହେଉଛି ରୋଶନଦାନ, କେମିତି ଲାଗୁଛି? ଏଠି ବି ପ୍ଲମ୍ବିଂ କାମ ହେଇଛି, କିନ୍ତୁ ଏଟା ଟିକେ ଅଲଗା ଷ୍ଟାଇଲ୍ ହେଇଛି।
ଆଉ ଏସବୁ ଆମ ମିସ୍ତ୍ରୀ ମାନଙ୍କର ସବୁ କପଡ଼ା କାପଡ଼ି। ଏଇଟା ହଉଛି ଆମ ଘର। भैया, ग्लास तो ऐसी की तैसी हो गया पूरा। ग्लास निकल जाएगा ना वो? वो जो कांच में गिर गया है।
ये?
हाँ।
ये छूट जाएगा ये तो।
छूट जाएगा ना? ତ ବାସ୍, ଏଠି ସିମେଣ୍ଟ ଏକା ଧୁଆ ଧୁଇ ଚାଲିଛି, ଚାରିଆଡ଼େ କାମ ଚାଲିଛି ଶୋଇ ଶୋଇର। ଆଉ ଏଇଟା ହେଉଛି ମୋର ଗୋଟେ ସର୍ଟକଟ୍ ଉପାୟ, କାହିଁକିନା ୟା ଭିତରେ ଏସି ଲାଗିବ ଆଉ ସେଇଟା ହେଉଛି ପାଇପ୍ ଲାଇନ୍ ଯେ ସେ ରୁମ୍ଟାକୁ ବି ଏସି ଚାଲିଯିବ। ଯଦି କେହି ଗେଷ୍ଟ ଆସିଲେ ତାହେଲେ ସେ ଜିନିଷଟାକୁ ଆମେ ୟୁଜ୍ କରିବା, ନହେଲେ ନାହିଁ।